ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଭାରତୀୟ ସଭ୍ୟତାର ଏନ୍ତୁଡ଼ିଶାଳ କୃଷି। ତେବେ କୃଷିକୁ ଉପଯୋଗ କରି ଆମେ ଉଦ୍ୟୋଗୀ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଆଗରୁ ଆମ ବାପା ଜେଜେବାପା କେବଳ ଚାଷକୁ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ। ଚାଷ ଥିଲା ପ୍ରମୁଖ ଆୟର ମାଧ୍ୟମ। ସେତେବେଳେ ଲୋକେ ଚାଷକୁ ଆଗ୍ରହ ସହକାରେ ବୃତ୍ତି ଭାବେ ଗ୍ରହଣ କରୁଥିଲେ। ଚାଷ ପାଇଁ ସେମାନଙ୍କ ମନରେ ଥିଲା ଅହେତୁକ ନିଶା। କିନ୍ତୁ ବର୍ତ୍ତମାନ ସମୟରେ ଆଉ କାଦୁଅ କ୍ଷେତରେ ଗୋଡ଼ ଦେବାକୁ କେହି ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ପୂର୍ବ ଅପେକ୍ଷା ସମୟକ୍ରମେ ହ୍ରାସ ପାଉଛି କୃଷି ଉତ୍ପାଦନ। ବଡ଼ ବଡ଼ କଲେଜରୁ ଡିଗ୍ରୀ ହାସଲ ପରେ ଚାକିରି ପଛରେ ଗୋଡ଼ାଇ ଶେଷରେ କେଇଟା ପଇସାରେ କାମ କରିବା ବ୍ୟତୀତ ଆଉ କିଛି ଉପାୟ ନଥାଏ। କିନ୍ତୁ ଆମେ ଯଦି ଚାହିଁବା, କୃଷି କ୍ଷେତ୍ରରେ ବି ନିଜର ପାରଦର୍ଶିତା ଦେଖାଇ ପାରିବା। କୃଷି କ୍ଷେତ୍ରରେ କିଛି ନୂଆ କରି ହୋଇପାରିବା ସ୍ୱାବଲମ୍ବୀ। ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳୁନଥିବା ଭିନ୍ନ ଜଳବାୟୁର ଫଳ ଓ ଫୁଲ ଏବେ ଆମ ରାଜ୍ୟରେ ଚାଷ କରାଯାଉଛି। ଉନ୍ନତ ଜ୍ଞାନକୌଶଳ ଓ ନୂଆ ଚାଷ ପ୍ରଣାଳୀରେ ଚାଷ କରିବାକୁ ଏବେ ଆଗଭର ହେଉଛନ୍ତି ବହୁ ଚାଷୀ। ଏଭଳି ଚାଷ କରିବା ଦ୍ୱାରା ଅଧିକ ଚାଷୀ ଲାଭବାନ ହେବା ସହ ଭିନ୍ନ କିଛି କରିବାର ଆନନ୍ଦ ବି ପାଉଛନ୍ତି। ବିଶେଷ କରି ଯୁବପିଢ଼ି ଆଜିକାଲି ନୂଆ ନୂଆ ଚାଷ କରିବାକୁ ମନ ବଳାଉଛନ୍ତି। ପନିପରିବା ଚାଷ ସହ ଫଳ ଚାଷକୁ ବାଛି ନେଇଛନ୍ତି ରୋଜଗାରର ମାଧ୍ୟମ। କେବଳ ଥଣ୍ଡା ଜଳବାୟୁରେ ସେଓ ଓ ଅଙ୍ଗୁର ଭଳି ଫଳ ଚାଷ ହୋଇପାରିବ ବୋଲି ଆଗରୁ ଆମର ଧାରଣା ଥିଲା। ତେବେ ଓଡ଼ିଶା ମାଟିରେ ବି ହୋଇପାରୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର ଚାଷ। ଆମ ଜଳବାୟୁରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ରାଜ୍ୟର ବିଭିନ୍ନ ସ୍ଥାନରେ ଅଙ୍ଗୁର ଚାଷ କରି ବେଶ୍ ଚର୍ଚ୍ଚା ରହିଛନ୍ତି ଆମ ଚାଷୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ଅଙ୍ଗୁର ଚାଷ। ଅଙ୍ଗୁର ଏକ ଲତା ଜାତୀୟ ଉଦ୍ଭିଦ। ଏହା ଏକ ସୁସ୍ୱାଦୁ ଓ ପୁଷ୍ଟିକର ଫଳ। ଏହାର ପାଚିଲା ଫଳକୁ ଅଙ୍ଗୁର ଓ ଶୁଖିଲା ଫଳକୁ କିସମିସ୍ କୁହାଯାଏ। ଦିନ ଥିଲା ଭାରତର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଓ ଓ ଅଙ୍ଗୁର ଭଳି ଚାଷ କରାଯାଉଥିଲା। ହେଲେ ଏବେ ଉନ୍ନତ ଜ୍ଞାନକୌଶଳ ଓ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସବୁ ଫଳ ଚାଷ କରାଯାଇପାରୁଛି, ଯେଉଁଥିରୁ ବାଦ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ମାଟିରେ ଏବେ ଫଳୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଲୋକମାନେ ଆଜିକାଲି ପନିପରିବା ଚାଷ ସହ ଫଳ ଚାଷ କରି ବହୁତ ଭଲ ରୋଜଗାର କରିପାରୁଛନ୍ତି। ଅଙ୍ଗୁର ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି କୋଳି ଗଛରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ଚାଷୀ। ତେଣୁ ଓଡ଼ିଶାର ବହୁ ଉତ୍ସାହୀ ଯୁବକ ଏବେ ଆରମ୍ଭ କରିଛନ୍ତି ଅଙ୍ଗୁର ଚାଷ। ଏହା ଏକ ନୂଆ ଧରଣର ଚାଷ ହୋଇଥିବାରୁ ଏବଂ ଭଲ ରୋଜଗାର ହେଉଥିବାରୁ ଅଙ୍ଗୁର ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଙ୍ଗୁର ଚାଷ କରାଯାଇପାରିବ। ଅର୍ଦ୍ଧଶୁଷ୍କ ତଥା ଥଣ୍ଡା ଜଳବାୟୁରେ ଅଙ୍ଗୁର ଚାଷ ଖୁବ୍ ଭଲ ହୁଏ। କିନ୍ତୁ ଅଧିକ ଗୁଣାତ୍ମକ ଫଳ ପାଇଁ ଅତ୍ୟଧିକ ଶୀତ ଓ ଅତ୍ୟଧିକ ଗ୍ରୀଷ୍ମ ଆବଶ୍ୟକ। ଫଳ ଧାରଣ ଦିନଠାରୁ ଫଳ ପାଚିବା ପର୍ଯ୍ୟନ୍ତ ପାଗ ଶୁଖିଲା ଓ ନିର୍ମଳ ରହିଲେ ଫଳ ଉତ୍କୃଷ୍ଟ ଧରଣର ହୋଇଥାଏ। ଗଛରେ ଫୁଲ ଫଳ ଥିବା ସମୟରେ ବର୍ଷା ହେଲେ ପତ୍ର, ଫୁଲ ଓ ଫଳରେ ବିଭିନ୍ନ ରୋଗ ଦେଖାଯାଏ। ସେହିପରି ଫଳ ପାକଳ ଅବସ୍ଥାରେ ବର୍ଷା ହେଲେ ଫଳ ଫାଟି ନଷ୍ଟ ହୋଇଯାଏ। ଆସନ୍ତୁ ଜାଣିବା କେଉଁ ମାଟିରେ ଭଲ ଅଙ୍ଗୁର ଚାଷ ହୋଇପାରିବ। ନାଲି, କଳା, ଦୋରସା ମାଟିରେ ଭଲ ଅଙ୍ଗୁର ଚାଷ ହୁଏ। ସହଜରେ ଜଳ ନିଷ୍କାସିତ ହୋଇପାରୁଥିବା ଜମି ଅଙ୍ଗୁର ପାଇଁ ସର୍ବୋତ୍କୃଷ୍ଟ।
ଜଳ ନିଷ୍କାସନର ସୁବ୍ୟବସ୍ଥା ଥିଲେ ଆହୁରି ଭଲ। ଏପରିକି ରୁଗୁଡ଼ିଆ, ଅନୁର୍ବର ଓ ସ୍ୱଳ୍ପ ଗଭୀର ବିଶିଷ୍ଟ ମୃତ୍ତିକାରେ ମଧ୍ୟ ଅଙ୍ଗୁର ଚାଷ ଲାଭଜନକ ଭାବେ କରାଯାଇପାରେ। ତେବେ ମାଟିର ଅମ୍ଳତା 6.5ରୁ 7.5 ଭିତରେ ଥିଲେ ଏ ଚାଷ ଭଲ ହୁଏ। ଅଙ୍ଗୁରର ପ୍ରାୟ 20 କିସମର ଚାଷ କରାଯାଏ। ଭାରତରେ ପ୍ରାୟ 12 କିସମର ଚାଷ ହେଉଛି। ମଞ୍ଜି ଓ ରଙ୍ଗକୁ ନେଇ ଅଙ୍ଗୁର କିସମକୁ ଚାରି ଭାବରେ ବିଭକ୍ତ କରାଯାଏ। ମଞ୍ଜି ଥାଇ ରଙ୍ଗୀନ କିସମ, ମଞ୍ଜି ନଥାଇ ରଙ୍ଗୀନ କିସମ, ମଞ୍ଜି ଥାଇ ଧଳା କିସମ ଏବଂ ମଞ୍ଜି ନଥାଇ ଧଳା କିସମ। ଅଙ୍ଗୁର ବଂଶ ବିସ୍ତାର ସାଧାରଣତଃ ଡାଳ କଲମୀ ଦ୍ୱାରା କରାଯାଏ। ଓଡ଼ିଶାର ଅଙ୍ଗୁର ଚାଷ ପାଇଁ ଦୁଇଥର ଡାଳ କଟାଯାଏ, ଥରେ ଏପ୍ରିଲରେ ଓ ଆଉ ଥରେ ଅକ୍ଟୋବର ମାସରେ। ଡାଳ କଟା ସମୟରେ ପାକଳ ଡାଳରୁ ଚେର ହେବା ସକାଶେ ଡାଳ ବଛାଯାଏ। ଡାଳକୁ 30ରୁ 45 ସେମି ଲମ୍ବରେ କଟାଯାଇ ବେଡ୍ରେ ପୋତାଯାଏ। ମାଟିରେ 10 ସେମି ପର୍ଯ୍ୟନ୍ତ ପୋତାଯାଏ। ମାଟି ଭିତରେ ଦୁଇଟି ଗଣ୍ଠି ରହିବା ବାଞ୍ଛନୀୟ। 3 ମାସ ପରେ ଗଛ ଲଗାଇବାକୁ ଚାରା ପ୍ରସ୍ତୁତ ହୋଇଯାଏ। ଆସନ୍ତୁ ଜାଣିବା ଅଙ୍ଗୁର ଗଛ ଲଗାଇବାର ପ୍ରଣାଳୀ। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି କେତେ ଦୂରରେ ଲଗାଇବା କଥା ତାହା ମୃତ୍ତିକା, ଜଳବାୟୁ ଉପରେ ନିର୍ଭର କରେ। ସେହିଭଳି କିସମର ଲଟେଇବା କ୍ଷମତା, କାଣ୍ଟଛାଣ୍ଟ ଓ ତାଲିମର ପ୍ରଣାଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଟେଲିଫୋନ ଓ ନିଫିନ୍ ପଦ୍ଧତିରେ 3 ମିଟର ବ୍ୟବଧାନରେ ଗଛ ଲଗାଯାଏ। ଅଙ୍ଗୁର ଗଛ ଜାନୁଆରୀ ଫେବୃଆରୀ ମାସରେ ଲଗାଯାଏ। ଗାତର ମାପ ଅତି କମରେ 60 ସେମିରୁ 60 ସେମି ହେବା ଉଚିତ। ଭାଡ଼ି ସିଷ୍ଟମରେ 1 ମିଟର ଗୋଲେଇ ଓ 1 ମିଟର ଗଭୀର ଗାତ କରାଯାଏ। ପ୍ରତି ଗାତରେ 2 ଟୋକେଇ ଖତ ସହ 2 କେଜି ଜୈବିକ ସାର ଓ 50 ଗ୍ରାମ କ୍ଲୋରୋଫାଇରିସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ଗଛ ବଢ଼ିଲା ପରେ ଅଧିକ ଖତ ଓ ସାର ଦିଆଯାଏ। ଅଙ୍ଗୁର ଗଛ ବହୁତ ଖତ ସାର ଦରକାର ହୋଇଥାଏ। ଗୋଟିଏ ଗଛ ବର୍ଷକୁ 1.5 କେଜିରୁ 3 କେଜି ଯବକ୍ଷାରଜାନ ସାର, 750 ଗ୍ରାମରୁ 1.5 କେଜି ଫସ୍ଫରସ୍ ଓ 1 କେଜିରୁ 2.5 କେଜି ପଟାସ ସାର ଦରକାର କରିଥାଏ। ଅଙ୍ଗୁର ଚାଷ ପାଇଁ ଜଳସେଚନ ନିହାତି ଦରକାର। ପୁନିଂ ଓ ଖତ ସାର ଦେଇସାରିବା ପରେ ଆବଶ୍ୟକୀୟ ଅନୁଯାୟୀ ଜଳସେଚନ କରିବା ଦରକାର। ଓଡ଼ିଶା ପାଇଁ ଖରା ଓ ଶୀତ ଦିନରେ 8ରୁ 10 ଦିନ ବ୍ୟବଧାନରେ ଜଳସେଚନ ଦରକାର କରିଥାଏ। ଫଳ ପାଚିବାର 15 ଦିନରୁ 1 ମାସ ପୂର୍ବରୁ ଜଳସେଚନ କରାଯାଏ ନାହିଁ। ତେବେ ଅଙ୍ଗୁରର ତାଲିମ ପ୍ରଣାଳୀ ଓ କାଣ୍ଟଛାଣ୍ଟ ଉପରେ ଅଙ୍ଗୁର ଫଳିବା ନିର୍ଭର କରେ। ଆଶ୍ରୟ ଦେଇ ଲତାକୁ ମଡ଼ାଇବା, ଲତା ଆକାରର ସୀମିତ ଏବଂ ଏହାକୁ ବାହୁମାନଙ୍କୁ ନିର୍ଦ୍ଧାରିତ ଦିଗରେ ନିୟନ୍ତ୍ରଣ କରି ବଢ଼ାଇବାକୁ ତାଲିମ କୁହାଯାଏ। ଓଡ଼ିଶାରେ ଦୁଇଥର ଡାଳ କଟାଯାଏ। ଫଳ ତୋଳା ସରିବା ପରେ ଗଛ ଭଲ ବଢ଼ିବା ପାଇଁ ମାର୍ଚ୍ଚ କିମ୍ବା ଏପ୍ରିଲରେ ଡାଳ କଟାଯାଏ। ତାହା ଏପରି କଟାଯାଏ ଯେ ଯେପରି ନୂଆ ଡାଳରେ ଫୁଲ ଓ ଫଳ ନ ଆସି କେବଳ ନୂଆ ନୂଆ ଡାଳପତ୍ର କଅଁଳେ। ସେହିପରି ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଡାଳ କଟାଯାଏ, ସେଥିରୁ ବାହାରିଥିବା ନୂଆ ଡାଳରେ ଫୁଲ ଓ ଫଳ ଆସେ। ଅଙ୍ଗୁର ଗଛ ଲଗାଇବାର 2 ବର୍ଷ ପରେ ଫଳ ଆସେ, କିନ୍ତୁ 3 ବର୍ଷଠାରୁ ପୁରା ଦମରେ ଫଳ ଫଳେ। ଗଛରେ ଫଳ ପାଚିବା ପରେ ଅଙ୍ଗୁର ତୋଳାଯାଏ, କାରଣ ଅନ୍ୟ ଫଳ ପରି ତୋଳା ସରିଲା ପରେ ଅଙ୍ଗୁର ମିଠା ହୁଏ ନାହିଁ। ହେକ୍ଟର ପିଛା 200ରୁ 500 କୁଇଣ୍ଟାଲ ପର୍ଯ୍ୟନ୍ତ ଅଙ୍ଗୁର ମିଳେ। ସେହି ହିସାବରେ ହେକ୍ଟର ପିଛା ପ୍ରାୟ 50ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ରୋଜଗାର କରିପାରିବ।
ତ ଯଦି ଆମେ ଅଙ୍ଗୁର ଚାଷ କଥା କହିବା, ତେବେ ଓଡ଼ିଶା ଜଳବାୟୁ ଅଙ୍ଗୁର ଚାଷ ପାଇଁ ଯଥେଷ୍ଟ ଭାବେ ଉପକୃତ, କାହିଁକିନା ଅଙ୍ଗୁର ଚାଷ ପାଇଁ ମୁଖ୍ୟତଃ ଯେଉଁଠି ଅଧିକ ଗରମ ଆଉ ଶୀତ ହେଉଥିବ, ଯେଉଁ ସେଇ ଜଳବାୟୁ ବହୁତ ଭଲ ଭାବେ ଭଲ ହୋଇଥାଏ ଅଙ୍ଗୁର ଚାଷ ପାଇଁ। ତେବେ ଯଦି ବର୍ଷାର ପରିମାଣ 75 ସେଣ୍ଟିମିଟରରୁ କମ୍ ରହିବ, ତେବେ ଅଙ୍ଗୁର ଚାଷ ପାଇଁ ଭଲ। ବର୍ଷା ଦିନରେ ହେଉଥିବା ଅଙ୍ଗୁର ଚାଷ ଟିକେ ପାଣିଚିଆ ଲାଗେ, ଯେଉଁଟାକି ଅଧିକ ମିଠା ହୁଏ ନାହିଁ। କିନ୍ତୁ ବାକି ଦିନରେ ଆପଣ ଅଙ୍ଗୁର ଚାଷକୁ ଭଲ ଭାବେ କରିପାରିବେ। ତେବେ ଅଙ୍ଗୁର ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ତେବେ ତାହା ମୁଖ୍ୟତଃ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପ୍ରଥମେ ଲଗାଯାଇଥାଏ। ତ ଯଦି ଆପଣ ଡାଳ ପ୍ରୋପାଗେସନ୍ କରିବାକୁ ଚାହୁଁଛନ୍ତି, ଟିକେ ଅଧିକ ଗଛ ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଡାଳ କଟାଳି ହିସାବରେ ବ୍ୟବହାର କରାଯାଏ, ଯେଉଁଟାକି ଷ୍ଟେମ୍ କଟିଂ କୁହନ୍ତି। ତା 30ରୁ 50 ସେଣ୍ଟିମିଟରର କଟାଳି ନେଇକିନା ଆପଣ ତାକୁ ଲଗେଇ ପାରିବେ। ଆଉ ଯେଉଁଟା ଡାଳ କଟାଳି ଆପଣ ପ୍ରସ୍ତୁତ କରୁଛନ୍ତି, ତାକୁ ଡାଳ କଟାକୁ ନେଇକି, ଷ୍ଟେମ୍ କଟିଂକୁ ନେଇକି ଆପଣ 10 ମିଟର ବ୍ୟବଧାନରେ ତାକୁ ପ୍ରଥମେ ବେଡ଼୍ରେ ଲଗାଯାଏ। ଆଉ ସେଥିରୁ ଯେତେବେଳେ ଆପଣଙ୍କର ଚେର ବାହାରିଯିବ, ତ 3 ମାସ ପରେ ଆପଣ ତାକୁ ନେଇ ମୁଖ୍ୟ ଯେଉଁଠି ଆପଣ ଲଗାଇବାକୁ ଚାହୁଁଛନ୍ତି ସେଠି ଲଗାଇ ପାରିବେ। ତ 8ରୁ 10 ମିଟର ବ୍ୟବଧାନରେ ଅଙ୍ଗୁର ଗଛ ଲଗାଯାଇଥାଏ। ଥରେ ଆପଣ ଯଦି ଲଗାଉଛନ୍ତି, ତ ସେଥିରୁ ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ଫଳ ପାଇପାରିବେ। ଯେମିତିକି ଆପଣ 7ରୁ 8 ବର୍ଷ ପର୍ଯ୍ୟନ୍ତ କିମ୍ବା 10 ବର୍ଷ ପର୍ଯ୍ୟନ୍ତ ଆରାମସେ ଆପଣ ଗୋଟେ ଥର ଅଙ୍ଗୁର ଲଗାଇଲେ ସେଥିରୁ ଆପଣ ଫଳ ପାଇପାରିବେ। ତ ବାକି ତାପରେ କ'ଣ କରାଯାଏ କି ଆପଣ ଗୋଟେ ବର୍ଷ ଯଦି ଲଗେଇଛନ୍ତି, ତେବେ ତା 2ରୁ 3 ବର୍ଷ ପରେ ଆପଣଙ୍କୁ ଅଙ୍ଗୁରଟା ଫଳ ଦେବ। 2 ବର୍ଷ ପରେ ଅଳ୍ପ ଅଳ୍ପ ଫଳ ଦିଏ ଏବଂ 3 ବର୍ଷ ପରେ ତାହା ବହୁତ ଭଲ ଭାବେ ଆପଣଙ୍କୁ ଫଳ ଦେଇଥାଏ। ଆଉ ଆପଣ ହେକ୍ଟର ପିଛା ଏଥିରୁ ମୁଖ୍ୟତଃ 200ରୁ 300 କେଜି ପର୍ଯ୍ୟନ୍ତ ଆପଣ ଫଳ ପାଇପାରିବେ। ଆଉ ସେଥିରୁ ଆପଣ 50,000ରୁ 70,000 ପର୍ଯ୍ୟନ୍ତ ଆପଣ ଯଦି ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ସେଥିରୁ ଆପଣ ଲାଭପ୍ରଦ ହୋଇପାରିବେ।
ପାରମ୍ପରିକ ଚାଷଠାରୁ ମୁହଁ ଫେରାଉଛନ୍ତି ଚାଷୀ। ଅର୍ଥକାରୀ ଫସଲ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ଯୁବଚାଷୀ। ଅମୃତଭଣ୍ଡା ଚାଷ କରି ଚାଷୀ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ। କାରଣ ଅମୃତଭଣ୍ଡା ଏଭଳି ଏକ ଚାଷ ଯାହା ବର୍ଷକ 12 ମାସ ଫଳିଥାଏ। ଏହା ବ୍ୟତୀତ ଆମ ରାଜ୍ୟର ଜଳବାୟୁ ମଧ୍ୟ ଅମୃତଭଣ୍ଡା ଚାଷ ପାଇଁ ବେଶ୍ ଉପଯୋଗୀ। ବର୍ଷ ତମାମ ବଜାରରେ ଚାହିଦା ଅମୃତଭଣ୍ଡା ରହିଥିବାରୁ ଚାଷ ବେଶ୍ ଲାଭଜନକ ହୋଇପାରିଛି। ଏପରିକି ଏହି ଚାଷରେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ମିଳିବା ସମ୍ଭବ ହେଉଛି। ତେଣୁ ଏବେ ଚାଷୀ ଅମୃତଭଣ୍ଡା ଚାଷକୁ ରୋଜଗାରର ମାଧ୍ୟମ ବୋଲି ବାଛି ନେଇଛନ୍ତି। ଆସନ୍ତୁ ଦେଖିବା ଜୈବିକ ପ୍ରଣାଳୀରେ ଅମୃତଭଣ୍ଡା କିପରି ଚାଷ କରିହେବ ଏବଂ ଲାଭବାନ ହୋଇପାରିବେ।
ଅମୃତଭଣ୍ଡାକୁ ଆମେ ଫଳ ଏବଂ ପରିବା ଉଭୟ ଭାବେ ବ୍ୟବହାର କରୁ। ଆମ ରାଜ୍ୟର ଜଳବାୟୁରେ ଅମୃତଭଣ୍ଡା ଚାଷ ବେଶ୍ ଉପଯୋଗୀ। ଏଥିପାଇଁ ମାଟିର କିସମର ଆବଶ୍ୟକତା ନାହିଁ। ସବୁ ପ୍ରକାର ମାଟିରେ ଅମୃତଭଣ୍ଡା ଚାଷ କରିହେବ। ବାଡ଼ି ବଗିଚା ହେଉ ବା ପଡ଼ିଆ ଜମି, ସବୁ ପ୍ରକାର ଜମିରେ ଅମୃତଭଣ୍ଡା ଚାଷ ହୋଇଥାଏ। ବର୍ଷ ତମାମ ବଜାରରେ ଚାହିଦା ରହିଥିବାରୁ ଅମୃତଭଣ୍ଡା ଚାଷ ବେଶ୍ ଲାଭଜନକ ହୋଇପାରିଛି। ଅମୃତଭଣ୍ଡା ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫଳରେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ଚାଷୀ। ତେଣୁ ଓଡ଼ିଶାର ଅନେକ ଉତ୍ସାହୀ ଯୁବକ ଏବେ ଅମୃତଭଣ୍ଡା ଚାଷ କରି ବହୁ ରୋଜଗାର କରିପାରୁଛନ୍ତି। ଆସନ୍ତୁ ଜାଣିବା ଅମୃତଭଣ୍ଡା ଚାଷର ପ୍ରଣାଳୀ ବିଷୟରେ। ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ଅନୁକୂଳ। ଦରସା ପଟୁମାଟି ଓ ବାଲିଆ ମାଟି ଏହି ଚାଷ ପାଇଁ ଉପଯୁକ୍ତ। ଗଛ ମୂଳରେ ପାଣି ଜମି ନ ରହିବା ଭଳି ଉଚ୍ଚା ଓ ନିଗିଡ଼ା ସ୍ଥାନ ବାଛି ଚାଷ କରିବା ଉଚିତ। ଠିକଣା କିସମ ବାଛି ଚାଷ କଲେ ଅମୃତଭଣ୍ଡାରୁ ଭଲ ଲାଭ ମିଳିଥାଏ। ଆମ ରାଜ୍ୟରେ ହନିଡ୍ୟୁ, କୋଇମ୍ବାଟୁର, ସୂର୍ଯ୍ୟ ସୋଲ ଆଦି କିସମ ଚାଷ ପାଇଁ ଉପଯୁକ୍ତ। ଅମୃତଭଣ୍ଡା ଚାଷ କରିବା ପୂର୍ବରୁ ଚାରା ପ୍ରସ୍ତୁତ କରାଯିବା ଆବଶ୍ୟକ। 1 ଏକର ଜମି ପାଇଁ 250 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଚାରା ପ୍ରସ୍ତୁତ ପାଇଁ 10 ଫୁଟ ଲମ୍ବ, 3 ଫୁଟ ପ୍ରସ୍ଥ ଓ 6 ଇଞ୍ଚ ଉଚ୍ଚତାର ତଳି ଘେରା ପ୍ରସ୍ତୁତ କରାଯାଏ। 2 ଇଞ୍ଚ ବ୍ୟବଧାନ ଧାଡ଼ିରେ ଅଧ ଇଞ୍ଚ ଗଭୀରରେ ମଞ୍ଜିକୁ ସେରାସିନ୍ କିମ୍ବା ଥିରାମରେ ବିଶୋଧନ କରି ପକାଯାଏ। ମଞ୍ଜି ଗଜା ହେବାକୁ ପ୍ରାୟ 3 ସପ୍ତାହ ସମୟ ଲାଗେ। ଚାରା 6 ଇଞ୍ଚରୁ 8 ଇଞ୍ଚ ହୋଇ 7ରୁ 8ଟି ପତ୍ର ଧରିଲେ ତଳି ଘେରାରୁ ଚାରା କାଢ଼ି ଚାଷ ଜମିରେ ଲଗାଯାଏ। ଜୁନରୁ ଜୁଲାଇ, ସେପ୍ଟେମ୍ବରରୁ ଅକ୍ଟୋବର ଓ ଫେବୃଆରୀରୁ ମାର୍ଚ୍ଚ ଚାରା ଲଗାଇବାର ଉପଯୁକ୍ତ ସମୟ। ଚାରା ଲଗାଇବା ପୂର୍ବରୁ ଜମିକୁ ଭଲ କରି 3ରୁ 4 ଓଡ଼ ଚାଷ କରିବା ଦରକାର। ପରେ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 6 ଫୁଟରୁ 7 ଫୁଟ ବ୍ୟବଧାନରେ ଚାରା ଲଗାଇବା ଆବଶ୍ୟକ। ହେକ୍ଟର ପ୍ରତି 2200ରୁ 3000 ପର୍ଯ୍ୟନ୍ତ ଚାରା ଲଗାଯାଇପାରିବ। ଚାରା ଲଗାଇବା ଠାରୁ 90 ଦିନ ଅନ୍ତରରେ ଗଛରେ ସାର ଦେବା ଆବଶ୍ୟକ। ପ୍ରତି ଗଛ ପିଛା ଥରକୁ ଏକ ଝୁଡ଼ି ଖତ ସହିତ ୟୁରିଆ 150 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 300 ଗ୍ରାମ ଓ ମ୍ୟୁରେଟ୍ ଅଫ୍ ପଟାସ 80 ଗ୍ରାମ ଲେଖାଏଁ ବର୍ଷକୁ 3 ଥର ଦିଆଯାଏ। ଉତ୍ତମ ପରାଗ ସଙ୍ଗମ ପାଇଁ 9ଟି ମାଇ ଗଛରେ ଗୋଟିଏ କରି ଅଣ୍ଡିରା ଗଛ ରଖିବା ଉଚିତ। ଗଛ ମୂଳକୁ ବର୍ଷା ଋତୁ ପୂର୍ବରୁ ଓ ପରେ ଦୁଇଥର କୋଡ଼ାଖୁସା କରି ଅନାବନା ଘାସ ସଫା କରିବା ଆବଶ୍ୟକ। ବର୍ଷା ଋତୁରେ ଗଛ ମୂଳରେ ଯେପରି ପାଣି ଜମି ନ ରହେ, ସେଥିପ୍ରତି ସତର୍କ ରହିବା ଜରୁରୀ। ଶୀତ ଓ ଖରାଦିନେ ମାଟି ବତରକୁ ଲକ୍ଷ୍ୟ ରଖି 7ରୁ 10 ଦିନ ବ୍ୟବଧାନରେ ପାଣି ଦେବା ଉଚିତ। ଚାଷ ଜମିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କଲେ ଚାଷୀଙ୍କୁ ଅଧିକ ଅମଳ ମିଳିଥାଏ। ଏଥିସହିତ ରୋଗ ପୋକ ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କାଣ୍ଡ ପଚା ରୋଗ ହେଲେ ଗଛ ମୂଳ ପାଖ କାଣ୍ଡରେ ପାଣି ଛାପା କରି ଦାଗମାନ ଦେଖାଯାଏ। ଏହି ଦାଗ ବଡ଼ ହୋଇ କାଣ୍ଡକୁ ଖାଇଯାଏ ଓ ଅଳ୍ପ ଦିନରେ ଗଛ ମରିଯାଏ। ଏଥିପାଇଁ ଗଛ ମୂଳରେ ପାଣି ଜମିବାକୁ ଦେବେ ନାହିଁ। ବର୍ଷା ଋତୁ ଆରମ୍ଭ ବେଳକୁ 1% ବୋର୍ଡକ୍ସ ଦ୍ରବଣ ଗଛ ମୂଳ ଚାରିପାଖ ଢାଳି ଦିଅନ୍ତୁ। ନଚେତ୍ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ବ୍ଲାଇଟକ୍ସ ଅଥବା କପର ଅକ୍ସି କ୍ଲୋରାଇଡ୍ ଗୁଣ୍ଡ ପକାଇ ଦ୍ରବଣ ପ୍ରସ୍ତୁତ କରନ୍ତୁ। ଏହାକୁ ଗଛ ମୂଳରେ ଢାଳିବା ସହ ଆକ୍ରାନ୍ତ ସ୍ଥାନରେ ସିଞ୍ଚନ କଲେ ସୁଫଳ ମିଳେ। ସେହିଭଳି ପତ୍ର ପଚା ରୋଗ ହେଲେ ଗଛ ବଢ଼େ ନାହିଁ। ପତ୍ରଗୁଡ଼ିକ ମୋଚା ମୋଚା ହୋଇଯାଏ। ଏହା ଏକ ଭୂତାଣୁ ଜନିତ ରୋଗ। ଏହା ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗ ଦେଖାଗଲେ ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଦେବା ଭଲ। ଅମୃତଭଣ୍ଡା ବଗିଚା ପାଖରେ ଲଙ୍କା, ବାଇଗଣ, ବିଲାତି ବାଇଗଣ, କ୍ୟାପ୍ସିକମ୍ ଚାଷ କରିବା ଅନୁଚିତ। ସାହେବୀ ରୋଗ ହେଲେ ଗଛର ପତ୍ର ଛୋଟ ଛବିଲା ଦେଖାଯାଏ ଓ ଗଛ ବଢ଼େ ନାହିଁ। ଏହା ଜଉ ପୋକ ଦ୍ୱାରା ସଂକ୍ରମିତ ହୋଇଥାଏ। ଏଭଳି ପରିସ୍ଥିତିରେ ପ୍ରଥମେ ରୋଗାକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଜଉ ପୋକ ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 5 ମିଲିଲିଟର ନିମାଜିଲ୍ କିମ୍ବା 1 ଲିଟର।